ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ଡାଲମିଆ ମହାବିଦ୍ୟାଳୟ ପରିସରରେ ରାଉରକେଲା ଏନ୍‌ସିସି ନବମ ଓଡ଼ିଶା ବାଟାଲିୟନ ପକ୍ଷରୁ ଜୁନ୍ 2 ତାରିଖରୁ ଆସନ୍ତା 11 ଜୁନ୍ ଦୀର୍ଘ 10 ଦିନ ଧରି ଚାଲିବାକୁ ଥିବା ବାର୍ଷିକ ତାଲିମ ଶିବିର ଉଦ୍ଘାଟିତ ହୋଇଛି। ଏହି ଶିବିରରେ ଜିଲ୍ଲାର ବିଭିନ୍ନ ସ୍କୁଲ କଲେଜରେ ମୋଟ 397 ଜଣ ଏନ୍‌ସିସି କ୍ୟାଡେଟ୍ ଭାଗ ନେଇଥିବା ବେଳେ ଡାଲମିଆ କଲେଜର ଏନ୍‌ସିସି ଅଫିସର କ୍ୟାପ୍ଟେନ୍ ଏମ୍‌ଡି ହମିଦଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ପ୍ରଥମେ ଡାଲମିଆ ମହାବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀ ଜିତେନ୍ଦ୍ର କୁମାର ପଟେଲଙ୍କୁ ଏନ୍‌ସିସି ଅଫିସର ଏମ୍‌ଡି ହମିଦ ଓ ଏନ୍‌ସିସି ଛାତ୍ରୀ ପୂର୍ବ ପ୍ରସ୍ତୁତ ମଞ୍ଚ ନିକଟକୁ ପାଛୋଟି ଆଣିଥିଲେ। ଅଧ୍ୟକ୍ଷ ଶ୍ରୀ ପଟେଲ ନିଜ ଅଭିଭାଷଣରେ ଉପସ୍ଥିତ ଏନ୍‌ସିସି ଛାତ୍ରଛାତ୍ରୀମାନଙ୍କୁ ପାଠ ପଢ଼ିବା ସହିତ ନିଜର ଉଜ୍ଜଳ ଭବିଷ୍ୟତ ଗଠନ କରିବା ସକାଶେ ଦେଶ ମାତୃକାର ସେବା କରିବାକୁ ପରାମର୍ଶ ଦେଇଥିଲେ। ଏହି ତାଲିମ ଶିବିରରେ ରାଉରକେଲାର ସରକାରୀ ସ୍ୱୟଂଶାସିତ ମହାବିଦ୍ୟାଳୟ, ମ୍ୟୁନିସିପାଲ ମହାବିଦ୍ୟାଳୟ, ଇସ୍ପାତ ମହାବିଦ୍ୟାଳୟ, ଗାନ୍ଧୀ ମହାବିଦ୍ୟାଳୟ, ରାଜଗାଙ୍ଗପୁର ଓ ଡାଲମିଆ ମହାବିଦ୍ୟାଳୟ, ସରସ୍ୱତୀ ଦେବୀ ମହିଳା ମହାବିଦ୍ୟାଳୟ, ରାଷ୍ଟ୍ରୀୟ ସରକାରୀ ଉଚ୍ଚ ବିଦ୍ୟାଳୟ, ସ୍ୱାଦିମେରୀ ବାଳିକା ଉଚ୍ଚ ବିଦ୍ୟାଳୟ, ଡାଲମିଆ ବିଦ୍ୟା ମନ୍ଦିର, ନିର୍ମଳା ଇଂରାଜୀ ବିଦ୍ୟାଳୟରୁ ଆସିଥିବା 397 ଜଣ ଏନ୍‌ସିସି ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। କମାଣ୍ଡିଂ ଅଫିସର କର୍ଣ୍ଣେଲ ଏସ୍.ସି. କୁଲକର୍ଣ୍ଣି, ରାଉରକେଲା ଉଦିତ ନଗର ସରକାରୀ ଉଚ୍ଚ ବିଦ୍ୟାଳୟ ଏଫ୍ ଅମରନାଥ ମିଶ୍ର, ମ୍ୟୁନିସିପାଲ କଲେଜର ସିଟିଓ ଶରତ ତନ୍ତି, ସୁନ୍ଦରଗଡ଼ ଉଜ୍ଜଲପୁର ସରକାରୀ ଉଚ୍ଚ ବିଦ୍ୟାଳୟ ଏଫ୍ ବିକାଶ ଦାସ, ରାଷ୍ଟ୍ରୀୟ ସରକାରୀ ଉଚ୍ଚ ବିଦ୍ୟାଳୟ ଏଫ୍ ଗିରୀଶ ଚନ୍ଦ୍ର ରାଉତ, ନିର୍ମଳା ଇଂରାଜୀ ଉଚ୍ଚ ବିଦ୍ୟାଳୟର ଟିଓ ସବ କିରଣ ମିଞ୍ଚ, ସ୍ୱାଦିମେରୀ ବାଳିକା ଉଚ୍ଚ ବିଦ୍ୟାଳୟର ସିଟିଓ ନମିତା ସାଙ୍ଘା, ଡିଭିଏମ୍ର ଟିଓ ବୀରେନ୍ଦ୍ର ମାହାତ, ସୁବେଦାର ମେଜର ଜି do Lakra, ସୁବେଦାର ଭି କେ ସିଂ, ନାୟବ ସୁବେଦାର ବୀର ସିଂ, ବିଏଚ୍ଏମ୍ ଜସ୍କରଣ ସିଂ, ଜେସିଓ ମଞ୍ଜିତ ସିଂ ଓ ଅଧ୍ୟାପକ ଶ୍ରୀ ଏକଲବ୍ୟ ନାୟକଙ୍କ ସହିତ ମହାବିଦ୍ୟାଳୟର ଭିନ୍ନ ଭିନ୍ନ ବିଭାଗର ଅଧ୍ୟାପକ, ଅଧ୍ୟାପିକା, କର୍ମଚାରୀ ଉପସ୍ଥିତ ଥିବା ପରିଲକ୍ଷିତ ହୋଇଛି।
ମୁଁ ଡାଲମିଆ ମହାବିଦ୍ୟାଳୟ ରାଜଗାଙ୍ଗପୁରର ପ୍ରିନ୍ସିପାଲ ଡକ୍ଟର ଜିତେନ୍ଦ୍ର କୁମାର ପଟେଲ। ଆଜି ଗତକାଲିଠାରୁ ଆରମ୍ଭ କରି 2 ତାରିଖରୁ ଆରମ୍ଭ କରି 11 ପର୍ଯ୍ୟନ୍ତ ଜୁନ୍ ମାସର ଯେଉଁ ଏନ୍‌ସିସି ଡିଷ୍ଟ୍ରିକ୍ଟ ଲେଭେଲ୍ କ୍ୟାମ୍ପ ଆମ ଡାଲମିଆ ମହାବିଦ୍ୟାଳୟରେ ଆରମ୍ଭ ହୋଇଛି, ତାର ଆଜି ଥିଲା ଇନାଗୁରେସନ୍ ଡେ। ଯେଉଁ ଇନାଗୁରେସନ୍ ଡେରେ Commanding Officer cum Camp Commandant Colonel S.C. Kulkarni, 9 Odisha Battalion NCC Rourkela, CATC Rajgangpur, ଯିଏକି ଆଡ୍ରେସିଂ କଲେ। ତା ସହିତ ମୁଁ ମଧ୍ୟ ସମସ୍ତ ଅଫିସର୍ସ ଅଫ୍ ଏନ୍‌ସିସି ଏବଂ ସମସ୍ତ କ୍ୟାଡେଟ୍ସ, ଉପସ୍ଥିତ ସମସ୍ତ ପ୍ରିଣ୍ଟ ମିଡ଼ିଆ, ଇଲେକ୍ଟ୍ରୋନିକ୍ସ ମିଡ଼ିଆ ଏବଂ ସାମ୍ବାଦିକ ବନ୍ଧୁଗଣଙ୍କୁ ମୁଁ ମଧ୍ୟ ଆଡ୍ରେସିଂ କରିଥିଲି।
ଏନ୍‌ସିସି ଅଫିସର ଫାଷ୍ଟ ଅଫିସର ଗିରୀଶ ଚନ୍ଦ୍ର ରାଉତ, ରାଷ୍ଟ୍ରୀୟ ବିଦ୍ୟାଳୟ ରାଜଗାଙ୍ଗପୁର। ଆମର 9 ଓଡ଼ିଶା ବାଟାଲିୟନ୍ ଏନ୍‌ସିସି ରାଉରକେଲା ତରଫରୁ ଆଜି ଡାଲମିଆ କଲେଜ ରାଜଗାଙ୍ଗପୁରରେ CATC Combined Annual Training Camp ଆରମ୍ଭ ହୋଇଛି ଏବଂ ଏଥିରେ ବିଭିନ୍ନ ସ୍କୁଲ ଏବଂ କଲେଜରୁ ପାଖାପାଖି 400ରୁ ଉର୍ଦ୍ଧ୍ୱ କ୍ୟାଡେଟ୍ସ ଜଏନ୍ କରିଛନ୍ତି। ଆମମାନଙ୍କର ଏଇ ଆନୁଆଲ୍ ଟ୍ରେନିଂ କ୍ୟାମ୍ପ ଯେଉଁ ବର୍ଷକରେ ପିଲାମାନଙ୍କୁ ବିଭିନ୍ନ ଆମର ଏନ୍‌ସିସି ବିଷୟରେ ଜ୍ଞାନ ଦେବା ପାଇଁ, ତାଙ୍କୁ ଉଚିତ ମାର୍ଗଦର୍ଶନ କରିବା ପାଇଁ ତଥା ଏକ ଭଲ ସୁସ୍ଥ ଏବଂ ଭଲ ମଣିଷଟେ ତିଆରି କରିବା ପାଇଁ ଆମମାନଙ୍କର ପ୍ରଚେଷ୍ଟା ସବୁବେଳେ ଜାରି ରହୁଛି। ଏବଂ ଏହା ଆମର 9 ଓଡ଼ିଶା ବାଟାଲିୟନ୍ ଏନ୍‌ସିସିର କମାଣ୍ଡିଂ ଅଫିସର କର୍ଣ୍ଣେଲ ଏସ୍.ସି. କୁଲକର୍ଣ୍ଣିଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆରମ୍ଭ ହୋଇଛି ଏବଂ ଏଇଟା 11 ତାରିଖ ଯାଏ ଚାଲିବ। ବିଶ୍ୱାସ, ସମସ୍ତ କ୍ୟାଡେଟ୍ସ ଆମମାନଙ୍କର ଏ ଟ୍ରେନିଂ ଏବଂ ବିଭିନ୍ନ ପ୍ରକାର ବିଷୟରେ ଜ୍ଞାନ ଲାଭ କରି ନିଜେ ନିଜେ ଏକ ଚରିତ୍ରବାନ ମଣିଷ ହେବାରେ ଏବଂ ଆମର ଭାରତ ବର୍ଷର ନାଁ ରଖିବାରେ ସାହାଯ୍ୟ କରିବେ। ଧନ୍ୟବାଦ।
ରାଜଗାଙ୍ଗପୁରରୁ ସରୋଜ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।